ଚଳିତ ସପ୍ତାହରେ ଆମର ସାଙ୍ଗଠନିକ ପ୍ରକ୍ରିୟା ଶେଷ ହେଉଛି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ରାଜ୍ୟବାସୀଙ୍କର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଏବଂ ଆପଣମାନେ ଯାହା ଦେଖୁଛନ୍ତି ଚର୍ଚ୍ଚା ଆଲୋଚନା, ଏ ଚର୍ଚ୍ଚା ଆଲୋଚନାର ଖୁବ୍ ଶୀଘ୍ର ତା'ର ଗୋଟେ ପରିସମାପ୍ତି ଘଟିବ। ମୁଁ ଆଶା କରୁଛି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ।
କିନ୍ତୁ ସଞ୍ଜୟ ଦାସ ବହୁତ ବିଳମ୍ବ ହେଇଯାଉଛି କି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଚଳିତ ସପ୍ତାହରେ ନବୀନ ବାବୁଙ୍କ ନେତୃତ୍ୱରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ଦଳର ସଂଗଠନର ନିର୍ବାଚନ ପ୍ରକ୍ରିୟା। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକ ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଆପଣମାନେ ଏଇ ଯେଉଁ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଆପଣମାନେ କେବେ ଚର୍ଚ୍ଚା ଆଲୋଚନା କରିଛନ୍ତି କି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ମାନ୍ୟବର ସଦସ୍ୟ ଦଳର ହ୍ୱିପ୍ ବିରୁଦ୍ଧରେ ସେମାନେ ଅନୁପସ୍ଥିତ ରହିଲେ? ଏ ଚର୍ଚ୍ଚା ଆଲୋଚନା ଆପଣମାନେ କେବେ କରିଛନ୍ତି? ଆପଣଙ୍କୁ ବିଜେଡି କଥା ଚର୍ଚ୍ଚା କରୁଛନ୍ତି, ସମସ୍ତ ରାଜନୈତିକ ଦଳ କଥା ଚର୍ଚ୍ଚା କରନ୍ତୁ।
ବିଜେଡି ଏଇଥିପାଇଁ ବା ନେତା ଆସୁଛନ୍ତି, କହୁଛନ୍ତି ଯେ ଆପଣମାନଙ୍କ ନେତା ଦଳରେ କହୁଛନ୍ତି, ଦୋଷାରୋପ କରୁଛନ୍ତି, ନବୀନ ନିବାସରେ ପାଣ୍ଡିଆନ ହଟାଅ ନାରା।
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ସିଏ ମୋର କହିବା କଥା, ଇଏ ସମସ୍ତ କଥାର ଗୋଟେ ପରିସମାପ୍ତି ହେବ ଏବଂ ଦଳର ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି, ସେ ଅପେକ୍ଷାକୁ ଆମେ ପୂରଣ କରିବୁ।
ନାଇଁ, ଭିନ୍ନ ଭିନ୍ନ ନାହିଁ। କେହି ହୋଟେଲ ଅଛି କ'ଣ ଲୋକ ଯାଇ ବସିବେ, ଖାଇବେ? ସେ ଖାଇଲେ କିଏ ବସିଲେ କିଏ ଆଲୋଚନା କଲେ କ'ଣ ସେଥିରେ ଗଣତାନ୍ତ୍ରିକ ଦଳରେ ମନା ଅଛି? କିନ୍ତୁ ଦଳୀୟ କଥାରେ ଦଳର ଯେଉଁ ଏକାଠି ସଂଗଠିତ ଭାବରେ ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ରହିଛି ଏବଂ ଓଡ଼ିଶାବାସୀଙ୍କର ରହିଛି ଏବଂ ଓଡ଼ିଶାବାସୀଙ୍କର ଯେଉଁ ଭରସା ରହିଛି ତାକୁ ବିଜୁ ଜନତା ଦଳ ନେଇ ଯାଇଛି ଏବଂ କାର୍ଯ୍ୟକ୍ରମ ନେଇଛି ଏବଂ ବର୍ତ୍ତମାନ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବି କାମକୁ ଆଗକୁ। କେବଳ ଯଦି କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ଅଛି, ଏଠି ଆଲୋଚନା ହେଲା ଦଳର ନିର୍ବାଚନ। ଦଳର ନିର୍ବାଚନ ଏଇ ମାସ ଶେଷ ସୁଦ୍ଧା ଆମେ ଇଲେକ୍ସନ୍ କମିଶନକୁ ଦେଇଛୁ ସାରିବା ପାଇଁ ଏବଂ ମୁଁ ସମନ୍ୱୟ କମିଟିର ଅଧ୍ୟକ୍ଷ ହିସାବରେ ତା କୋର୍ଡ଼ିନେସନ୍ ଦାୟିତ୍ୱରେ ମୋର ଏବଂ ଯେଉଁମାନେ ଆମର ବିଭିନ୍ନ କମିଟିର ଆବାହକମାନେ ସେମାନେ ଆସିଛନ୍ତି, ଏସ୍ଆର୍ଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। କାଲି ବି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗେ ଆଲୋଚନା କରୁଥିଲୁ। ତେଣୁ ଏଥିରେ ଦ୍ୱନ୍ଦ୍ୱ କ'ଣ? ତେଣୁ ଏଥିରେ ଦ୍ୱନ୍ଦ୍ୱ ନାହିଁ। ମାନେ ଆମେ କେଉଁଠି ବସିବୁ ତମେ ଡିକ୍ଟେଟ୍ କରିବ? କାର୍ଯ୍ୟାଳୟ ପରେ ଆମେ ଧର ପ୍ରତାପ ଦେବ ଏସ୍ଆର୍ ଏଇଠି ଅଛନ୍ତି, ଆମେ ଚା କଫି ଖାଇବାକୁ ଆସିଲୁ, ସେଠି ବି ସକାଳେ ବସିଥିଲୁ। ଅଲଗା ଅଲଗା କେହି କେଉଁଠି ବୈଠକ କରୁନାହାନ୍ତି। ନାଇଁ, ଏଇଠି କିଛି ପାରାଲାଲ ବୈଠକ ହେଉନି। ଏଠି ଆମର ଦଳୀୟ ଯେଉଁ ନିର୍ବାଚନ ବିଷୟରେ ଏମାନେ ବୈଠକ କରୁଛନ୍ତି। ଆପଣ ତାକୁ ବେଶୀ ମିଡ଼ିଆରେ ବେଶୀ ଫେଣା ଯାଉଛି।